Good morning. ଆଜି ଷ୍ଟାର୍ଟ ହେଉଛି ବ୍ରେକଫାଷ୍ଟରୁ, ଆଉ ଆଜି ପାଖରୁ ମୋର ବି ଷ୍ଟାର୍ଟ ହେଉଛି 21 ଡେଜ୍ର ଡାଇଟ୍ ଚ୍ୟାଲେଞ୍ଜ। ଆଉ ମୁଁ ଏଇଠି ସକାଳୁ ସକାଳୁ ପିଙ୍କ ଚିଲା ଖାଇ ନେଇଥିଲି। ତାପରେ ଦ୍ୱିପହରରେ ମୋର ଥିଲା ପଖାଳ, ମାଛ ଭଜା ଆଉ ମାଛ ଘାଣ୍ଟ। ମୁଁ ପଖାଳ ଆଜି ଦ୍ୱିପହରେ ଖାଉଛି ଆଉ ଭାତ ବହୁତ କମ୍ ନେଇଛି, ତା ସହିତ ପାଣି ଅଧିକ ନେଇଛି। ଆଉ ମୁଁ ଆପଣମାନଙ୍କୁ ପୁରା 21 ଡେଜ୍ରେ କ'ଣ କ'ଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ନେଉଛି, ସବୁ କିଛିର ଭିଡ଼ିଓ ଦେବି। ଆଉ ତାପରେ ଏଇଠି ମୁଁ 4ଟା ବେଳେ ନେଇଥିଲି କିସମିସ୍ ଆଉ କାଜୁ। ତା ସହିତ ମୋ ହଜବେଣ୍ଡଙ୍କ ପାଇଁ ବନେଇ ଦେଇଥିଲି କ୍ଷୀରି, ସାବୁର କ୍ଷୀରି। ମୁଁ କିନ୍ତୁ ଖାଇନଥିଲି। ଆଉ ଡିନରରେ ଥିଲା ତାଙ୍କ ପାଇଁ ମାଛ ଘାଣ୍ଟ ଆଉ ରୁଟି। ମୋର ହେଇଥିଲା ପୋହା ଆଉ ବଏଲ୍ ଏଗ୍। ତ ତାପରେ ମୁଁ ଏଇଠି ଆପଣମାନଙ୍କୁ ଡିନର୍ ଦେଖାଇ ଦେଇ ସାରିଛି। ତାପରେ ଏଇଠି ମୁଁ ଖାଇ ନେଉଥିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓକୁ।